Kahar Hebi Mo Kandhei. Watch full episode only on Tarang Plus app for free.
ମୁଁ ବୁଝିପାରୁନି ଈଶାନୀ, ତମେ ସେ ଅଂଶକୁ ମାରିଲନି କ'ଣ ପାଇଁ? ଆଉ ଏ ଘରେ ସବୁ କ'ଣ ନାଟକ ଚାଲିଛି? ଈଶାନୀ, ମୁଁ ଦେଖିପାରୁଛି ତମେ କେମିତି ସେ ଅଂଶ ଆଗରେ କମଜୋର ହେଇଯାଉଛ ଆଉ ତାକୁ ଦେଖିଲା ମାତ୍ରକେ ନିଜ ଉଦ୍ଦେଶ୍ୟ ଭୁଲି ଯାଉଛ।
ଉଦ୍ଦେଶ୍ୟ ଭୁଲିନି ସାରା, ହେଲେ ମୋ ସହିତ ଏସବୁ କ'ଣ ହେଉଛି ମୁଁ ବୁଝିପାରୁନି। ଦେଖ ସାରା, ମୁଁ ଅଂଶକୁ ମାରିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ମୁଁ ତାକୁ କାହିଁକି ମାରିପାରୁନି ସେଇଟା ବି ମୁଁ ବୁଝିପାରୁନି। ସମସ୍ତଙ୍କ ପାଖରେ ମୋ ଶକ୍ତି କାମ କରୁଛି, ହେଲେ ଅଂଶ ପାଖରେ ମୋ ଶକ୍ତି ହାରି ଯାଉଛି।
ହେଲେ କାହିଁକି?
ହେଲେ କାହିଁକିର କାରଣ ମୁଁ ଏଯାଏଁ ଖୋଜିକି ପାଉନି। ତା ଛଡ଼ା ମୁଁ ତାଙ୍କୁ ଯେତେବେଳେ ମାରିବା ପାଇଁ ଯାଉଛି, ବରଂ ତାଙ୍କୁ ମାରିବା ବଦଳରେ ମୁଁ ଅସୁବିଧାରେ ପଡ଼ିଯାଉଛି। ଆଉ ଅଂଶ ନିଜ ଜୀବନକୁ ବାଜି ଲଗେଇ ମୋତେ ରକ୍ଷା କରୁଛନ୍ତି। ମୁଁ ବି ନିଜେ ଜାଣିପାରୁନି ତାଙ୍କ ସହିତ ମୋର କ'ଣ ସମ୍ପର୍କ। ଯେଉଁ ପରିବାର ପାଇଁ ମୋ ନାଗେଶ୍ୱର ମୋଠୁ ଦୂରକୁ ଚାଲିଗଲେ, ମୋ ମା ମୋତେ ଛାଡ଼ି ଚାଲି ଯାଇଛି, ସେ ପାପୀ ଅମରେନ୍ଦ୍ର ପୁଅକୁ ମାରିବାକୁ ଗଲା ବେଳକୁ ମୋ ହାତ କାହିଁକି ଅଟକି ଯାଉଛି? ସାରା, ମୁଁ ଆଉ କିଛି ଭୁଲ କରିଦଉନି ତ? ମୋତେ ଲାଗୁଛି ମୁଁ ଗୋଟେ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ନିର୍ଦ୍ଦୋଷ ତମେ କାହାକୁ କହୁଛ ଈଶାନୀ? ମଣିଷ କେବେ ବି ନିର୍ଦ୍ଦୋଷ ନୁହେଁ, ଆଉ ମଣିଷ କେବଳ ତା ସ୍ୱାର୍ଥ ପାଇଁ ବଞ୍ଚେ। ଈଶାନୀ, ତମେ ଯୋଉ ଅଂଶ ଉପରେ ଦୟା ଦେଖାଉଛ ନା, ଦିନ ଆସିବ ସିଏ ହିଁ ତମର ସବୁଠୁ ବଡ଼ କ୍ଷତି କରି ବସିବ। ଦେଖ ଈଶାନୀ, ତମେ ଯାହା ବି କରୁଛ କର, କିନ୍ତୁ ନିଜ ଉଦ୍ଦେଶ୍ୟରୁ କେବେ ପଛକୁ ହଟନି। ଆଉ ମତେ ତ ଲାଗୁଛି ତମକୁ ଏବେ ଆହୁରି ସତର୍କ ରହିବାକୁ ହବ। ଆଗରୁ କେବଳ ଅମରେନ୍ଦ୍ର ଥିଲା, କିନ୍ତୁ ଏବେ ଅମରେନ୍ଦ୍ର ସହିତ ଅନ୍ୟମାନେ ବି ତମ ଅସଲ ରୂପକୁ ସାମ୍ନାକୁ ଆଣିବାକୁ ପ୍ଲାନ୍ କରୁଛନ୍ତି ଈଶାନୀ। ଆଉ ସେଥିପାଇଁ ଆମକୁ ଆହୁରି ସାବଧାନ ରହିବାକୁ ହବ।
ତମେ ଠିକ୍ କହିଛ। ସେ ଫଟୋ ଯୋଉ ଜାଗାରେ ଥିଲା ସେଟା ତ ବାହାରକୁ ଆସିବା କଥା ନୁହେଁ। ତାହେଲେ ସେ ଫଟୋ ବାହାରକୁ ଆସିଲା କେମିତି? ଆଜି ମୋତେ ଅଂଶ ବଞ୍ଚାଇ ଦେଲେ, ନହେଲେ ମୁଁ ଏତେବେଳକୁ ଜେଲରେ ଥାନ୍ତି।
ଈଶାନୀ, ଗୋଟେ ମଣିଷକୁ କାବୁ କରିହୁଏ, କିନ୍ତୁ ଗୋଟେ ନାଗୁଣୀକୁ ନୁହେଁ। ଆଉ ତମେ ହେଉଛ ସର୍ବଶ୍ରେଷ୍ଠ ନାଗୁଣୀ। କୋଉ ମଣିଷ କି କୋଉ ପୋଲିସ ତମର କିଛି ବି କରିପାରିବନି। ଈଶାନୀ, ଆଜି ପୂର୍ଣ୍ଣିମା, ଆଜି ଆକାଶରେ ପୁରା ଚାନ୍ଦ ରହିବ। ଆଉ ତମେ ଯଦି 12ଟା ପୂର୍ବରୁ ତମ ସ୍କିନ୍ ନ ବଦଳାଅ, ତାହେଲେ ତମେ ନାଗୁଣୀ ରୂପକୁ ଚାଲି ଆସିବ ଆଉ ସମସ୍ତେ ଜାଣିଯିବେ। ଈଶାନୀ, ଆଜି ରାତି ସବୁ ନାଗ ନାଗୁଣୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ସେଥିପାଇଁ ତମକୁ ସତର୍କ ରହିବାକୁ ହବ। ବାସ୍ ବାସ୍, କିଛି ବି କରିକି ତମେ ଆଜି ସେ ଘର ଲୋକଙ୍କଠୁ ଦୂରେଇକି ରହିକି ଏସବୁ କାମ କରିବାକୁ ପଡ଼ିବ।
ଈଶାନୀ, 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 ଈଶାନୀ।
ଆଜ୍ଞା ମା।
ନେ ମା, ଥ। ଈଶାନୀ, ମୁଁ ତତେ କହିଥିଲି ନା ମା, କୁଳଦେବୀଙ୍କ ଦର୍ଶନ ନ କରିବା ଯାଏ ତମେ ଦି ଜଣ ଏକାଠି ରହିପାରିବନି। ଆଜି ତମର ସବୁ ବିଧି ଶେଷ ହେଇସାରିଛି, ଆଉ ଆଜି ପରଠାରୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ବୈବାହିକ ଜୀବନ ଆରମ୍ଭ କରିବ। ଯା ମା, ୟାକୁ ପିନ୍ଧିକି ରେଡି ହେଇଯା। ଆଜି ଚତୁର୍ଥୀ, ଆଉ ଚତୁର୍ଥୀ ପୂଜା ସରିବା ପରେ ତମେ ଦି ଜଣ ଏକାଠି ରହିପାରିବ। ଜଲ୍ଦି ରେଡି ହେଇଯିବୁ, ହେଲା?
ଆଜି ମୁଁ କେମିତି ଅଂଶଙ୍କ ସହିତ ଗୋଟେ ରୁମ୍ରେ ରହିବି?
ରହିବାକୁ ହବ। ଆଜି ଗୋଟେ ନାଗୁଣୀ ତା ବିବାହ ବିଧି ଶେଷ କରିବା ସହିତ ତା ସିନ୍ଦୁରକୁ ବି ଲିଭେଇ ଦବ। ଈଶାନୀ, ଆଜି ଯଦି ଅନ୍ ସାମ୍ନାରେ ତମେ ତମ ନାଗୁଣୀ ରୂପକୁ ଆସିଛ, ତାହେଲେ ତାକୁ ସିଧା ସେଠି ଶେଷ କରିଦବ।
ମତେ ବଞ୍ଚାନ୍ତୁ ଅଙ୍କଲ, ନହେଲେ ନାଗୁଣୀ ମତେ ମାରିଦବ। ଅଙ୍କଲ, ଈଶାନୀ ମଣିଷ ନୁହେଁ, ସେ ହଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ପ୍ରତିଶୋଧ ନବା ପାଇଁ ସେ ଏଠିକି ଆସିଛି, ସମସ୍ତଙ୍କୁ ମାରି ସାରିଲେ। ପ୍ଲିଜ ପ୍ଲିଜ ଅଙ୍କଲ।
ତା ମାନେ ମୁଁ ଯାହା ସନ୍ଦେହ କରିଥିଲି ସେସବୁ ସତ।
ହଁ, ସତ। ଆଉ ଏଇଟା ତ ଆମ ପାଇଁ ସବୁଠୁ ବଡ଼ ପ୍ରମାଣ, ୟାଠୁ ଅଧିକ ଆଉ କ'ଣ ଦରକାର? ଯଦି ଏ ଭଏସ୍ ଆମେ ସମସ୍ତଙ୍କୁ ଶୁଣେଇଦେବା, ତାହେଲେ ସମସ୍ତେ ବିଶ୍ୱାସ କରିଯିବେ କି ଈଶାନୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି। ଥରେ ଖାଲି ସେ ଖୁନି ବୋଲି ପ୍ରମାଣ ହେଇଗଲା ପରେ ତାପରେ ତାକୁ ଜେଲ୍ ହେଇଯିବ। କାଲି ସକାଳ ହବ ସେ ନାଗୁଣୀ ପାଇଁ ଶେଷ ସକାଳ। ମୁଁ ଭଲ ଭାବରେ ଜାଣିଛି ରୋହନ ଆଉ ଏ ଦୁନିଆରେ ନାହିଁ, ଆଉ ତାକୁ ଅଂଶ କି ସେ ନାଗୁଣୀ କେହି ବି ଫେରେଇ ଆଣିପାରିବେନି।
ଆଉ ଅଂଶକୁ ଦିଆଯାଇଥିବା ସମୟ କାଲି ଶେଷ ହେଇଯିବ, ଆଉ ସେ ନାଗୁଣୀ ହାରିବ, ଆଉ ତା ସହିତ ଏ ପ୍ରୁଫ୍ ତାକୁ ସବୁଦିନ ପାଇଁ ଜେଲ୍ ପଠେଇଦେବ। ନା ସେଠି ତାକୁ ସପୋର୍ଟ କରିବା ପାଇଁ ଅଂଶ ଥିବ ନା ସମ୍ପୂର୍ଣ୍ଣା।
ଆଉ ତାପରେ ସେ ନାଗୁଣୀ ଆମ ହାତରେ ରହିବ, ଆମ ଇଶାରାରେ ନାଚିବ। ତାକୁ ସେଠି ବନ୍ଦ କରି ଆମେ ନାଗମଣି ପାଖରେ ପହଞ୍ଚିଯିବା।
ନିର୍ଦ୍ଦୋଷ ତମେ କାହାକୁ କହୁଛ ଈଶାନୀ? ମଣିଷ କେବେ ବି ନିର୍ଦ୍ଦୋଷ ନୁହେଁ। ତମେ ଯୋଉ ଅଂଶ ଉପରେ ଦୟା ଦେଖାଉଛ ନା, ଦିନ ଆସିବ ସିଏ ହିଁ ତମର ସବୁଠୁ ବଡ଼ କ୍ଷତି କରି ବସିବ।
କାହାକୁ ବିଶ୍ୱାସ କରିବି, କାହା କଥା ଶୁଣିବି ମୁଁ ନିଜେ ବି ବୁଝିପାରୁନି। ଭୁଲ ତ ଅମରେନ୍ଦ୍ର କରିଛି, ତାହେଲେ ଅଂଶକୁ ମୁଁ ତାର ଶାସ୍ତି କ'ଣ ପାଇଁ ଦେବା ପାଇଁ ଚାହୁଁଛି? କାହିଁକି ମୁଁ ଗୋଟେ ଏମିତି ପ୍ରତିଜ୍ଞା କରିଛି ଯାହା ପାଇଁ ଗୋଟେ ନିର୍ଦ୍ଦୋଷର ଜୀବନ ନେବା ପାଇଁ ମୁଁ ସ୍ଥିର କରିଛି? କାହିଁକି ନା ମଣିଷ କେବେ ବି ନିର୍ଦ୍ଦୋଷ ହେଇପାରିବନି। ସେ ତ ନିରୀହ ମାର ଜୀବନ ନେଇଛନ୍ତି, ସେ କ'ଣ ଭାବିଥିଲେ ତାକୁ ମାରିବା ଆଗରୁ? ହେଲେ ଏଥିରେ ଅଂଶର ଭୁଲ କ'ଣ? ସେ ତ ବହୁତ ଭଲ, ଆଜି ଯାଏଁ ସବୁବେଳେ ଈଶାନୀ ପାଇଁ ଛିଡ଼ା ହେଇଛି ସେ। ଅଂଶର ଭୁଲ ହଉଛି ସେ ଅମରେନ୍ଦ୍ରର ପୁଅ, ଆଉ ସେ ଈଶାନୀ ପାଇଁ ଛିଡ଼ା ହେବାର କାରଣ ହଉଛି ଭିକି। ଯଦି ଭିକି ସହିତ ଈଶାନୀର ମ୍ୟାରେଜ ଠିକ୍ କରିନଥାନ୍ତା, ତାହେଲେ ସେ କେବେ ବି ଏମିତି ଈଶାନୀର ସାଥ ଦେଇନଥାନ୍ତା। ତେଣୁ ଅଂଶଠାରୁ ପ୍ରତିଶୋଧ ନେବାର ନିଷ୍ପତ୍ତି ଭୁଲ ନୁହଁ। ନା ଈଶାନୀ, ଏଇଟା ଭୁଲ। ସିଏ ତ ସ୍ୱାମୀ, ତୁ ତାକୁ ମାରିପାରିବୁନି। ହେଲେ ଯେବେ ସେଇ ସ୍ୱାମୀ ଜାଣିବ ତୁ ଗୋଟେ ମଣିଷ ନୁହେଁ ଇଚ୍ଛାଧାରୀ ନାଗୁଣି, ସେ କ'ଣ ତୋତେ ଛାଡ଼ିଦେବ? ହେଲେ ଅଂଶ ମୋତେ କେବେ ବି କ୍ଷତି ପହଞ୍ଚେଇ ପାରିବେନି। ମଣିଷ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, କିନ୍ତୁ ଅଂଶ ସେମିତି ନୁହେଁ। ଭୁଲ, ସବୁ ମଣିଷ ସମାନ। ମୁଁ ବୁଝିପାରୁନି କୋଉଟା ଠିକ୍ ଆଉ କୋଉଟା ଭୁଲ, ଆଉ ମୋର କ'ଣ କରିବା ଉଚିତ।
ଆଜି ଆକାଶରେ ପୁରା ଚାନ୍ଦ ରହିବ। ତମେ ଯଦି 12ଟା ପୂର୍ବରୁ ତମ ସ୍କିନ୍ ନ ବଦଳାଅ, ତାହେଲେ ତମେ ନାଗୁଣୀ ରୂପକୁ ଚାଲି ଆସିବ।
ହେ ଭୋଳାନାଥ, ମୋର ଏ ନାଗୁଣୀ ରୂପକୁ ମୁଁ କେମିତି ରଖିବି? ଅଂଶଙ୍କର ଆସିବା ଟାଇମ୍ ହେଇଗଲାଣି, ଆଉ ଯଦି ସେ ମୋତେ ଏଇ ଅବସ୍ଥାରେ ଦେଖିଦିଅନ୍ତେ ତାହେଲେ?
ଭଣଜା ରୋ, ଏ ଭଣଜା, ଏତେ ଜଲ୍ଦି ଜଲ୍ଦି କ'ଣ ଭିତରକୁ ଯାଉଛୁ? ର, ଏ ପିକେ ମାମୁଁ ଠାରୁ ଟିପ୍ସ ନେଇକି ଯିବୁ ନା, ତାପରେ ମଜା ଆସିବ। ମୁଁ କ'ଣ କହୁଥିଲି ମାନେ କ'ଣ?
ତମର କ'ଣ ଟିକେ ସାଧାରଣ ଜ୍ଞାନ ନାହିଁ କି? ଭାଉଜ ପା ସେପଟେ ଅପେକ୍ଷା କରି ବସିଛନ୍ତି, ଛାଡ଼ ତାକୁ।
ଓହୋ, ତୁ ଆସିକି ଏଠି ଡିଷ୍ଟର୍ବ କରୁଛୁ। ତୁ ଗଲୁ ଏଠୁ, ତୁ ଛୋଟ ପିଲାଟା। ମୁଁ ମୋ ଭଣଜାକୁ ଟିପ୍ସ ଦେବି, ତୁ ଯା, ମୁଁ ତାକୁ ଟିପ୍ସ ଦେବି।
ଭାଇ, ତୁ ଗଲୁ ଏଠୁ।
ସେ ଯିବନି, ତୁ ଟିପ୍ସ।
ତମେ ଛାଡ଼, ଛାଡ଼ ତାକୁ,
ହେ ଭୋଳାନାଥ, ମୁଁ ଏବେ କ'ଣ କରିବି? କେମିତି ମୋ ନାଗୁଣୀ ରୂପକୁ ଅଟକେଇବି? ମୋତେ କିଛି ରାସ୍ତା ଦେଖାନ୍ତୁ ଭୋଳାନାଥ।
ଛାଡ଼ ତାକୁ।
ରହି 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 ରହି।
ଭାଇ, ତୁ ଗଲୁ, ଯା,
ଓ, ତାକୁ ଟିକେ ମୁଁ ଟିପ୍ସ ଦେଇଥାନ୍ତି କରିଥାନ୍ତି।
ପଛରେ ଟିପ୍ସ ଦବ। ଚାଲ ଏବେ ଚାଲ।
ଆରେ ତୁ ତ
ହେ ଭୋଳାନାଥ, ଏବେ କ'ଣ କରିବି? ଅଂଶ ଯଦି ମୋତେ ଦେଖି ନିଅନ୍ତି ତାହେଲେ କ'ଣ ହବ?
ଆଜି ଯଦି ଅନ୍ ସାମ୍ନାରେ ତମେ ତମ ନାଗୁଣୀ ରୂପକୁ ଆସିଛ, ତାହେଲେ ତାକୁ ସିଧା ସେଠି ଶେଷ କରିଦବ।
ଈଶାନୀ, ଏସବୁ କ'ଣ? ତମ ଦେହ ଭଲ ଅଛି ତ? ଏ ବ୍ଲାଙ୍କେଟ୍ ଆଉ ଏତେ ବଡ଼ ଓଢ଼ଣୀ?
ସେ କଥା କ'ଣ କି, ମା କହିଥିଲେ ଏମିତି କରିବାକୁ, ଆଉ ବର୍ଷାରେ ବି ଓଦା ହେଇଯାଇଥିଲି, ଆଉ ଶୀତ ବି ଲାଗୁଛି ସେଥିପାଇଁ।
ଫିଭର ଅଛି କି? ଦେଖାଅ ଦେଖାଅ।
ରହିଯାଅ। ନା ନା, ମୁଁ ଠିକ୍ ଅଛି, ତମେ ଦେଖିବା କିଛି ଦରକାର ନାହିଁ।
ଈଶାନୀ, ଚୁପ୍ କର, ରୁହ, ମୋତେ ଦେଖିବା ପାଇଁ ଦିଅ। ଆରେ, ଏ ଲାଇଟ୍କୁ ବି ଏତିକି ବେଳେ ଯିବାର ଥିଲା। ଏ କ୍ୟାଣ୍ଡେଲଟା କୋଉଠି ରହିଲା?
ଏବେ କ'ଣ ହବ? ଯଦି ଲାଇଟ୍ ଆସିଯାଏ ତାହେଲେ ତ ସବୁ ସରିଯିବ।
କେମିତି ପ ପ ପ ପ ପ ପ ଭଣଜା ଏବେ ଆସିବ ହସିଲି ମଜା। ମୋ ଭଣଜା ଅନ୍ଧାରରେ ରୋମାଞ୍ଚ କରିବ ଖସି ଖସିକା ଖସି ଖସିକା। କେମିତି ପ ପ ପ ପ ପ ପ।
କ୍ୟାଣ୍ଡେଲଟା କୋଉଠି ଅଛି? ଲାଗୁଛି ମମ୍କୁ ପଚାରିବାକୁ ପଡ଼ିବ।
ଅନ୍ ସେସବୁରେ କିଛି ଦରକାର ନାହିଁ, ଲାଇଟ୍ ଆସିଯିବ।
ଆରେ, ଏତେ ସମୟ ଲାଇଟ୍ ତ କେବେ ଯାଏନି, ଲାଗୁଛି କିଛି ପ୍ରୋବ୍ଲେମ୍ ହେଇଥିବ। ଝରକା ଖୋଲି ଦଉଛି, ଲାଇଟ୍ ଆସିଯିବ।
ପ୍ରୋବ୍ଲେମ୍ ଯାହା ବି ହଉ ମୋ ପାଇଁ ବହୁତ ଭଲ ହେଇଛି, କିନ୍ତୁ ଏ ଡୋର୍ ଖୋଲିକି ଅଂଶ ବହୁତ ବଡ଼ ଭୁଲ କରିଦେଲେ। ହେ ଭୋଳାନାଥ, ମୋତେ ରକ୍ଷା କରନ୍ତୁ, ମୋର ଏ ରୂପ ଯେମିତି ଅଂଶଙ୍କ ସାମ୍ନାରେ ନ ଆସୁ। ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଈଶାନୀ, ଏବେ ବି କ'ଣ ତମକୁ ଥଣ୍ଡା ଲାଗୁଛି? ସେ ବ୍ଲାଙ୍କେଟଟା କାହିଁ ଘୋଡ଼େଇଛ? କାଢ଼ିଦିଅ।
ପୋ ପୋ କେନ୍ଦି ପୋ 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 କେନ୍ଦି ପୋ।
ମାମୁଁ,
ଏଇ ରୋହି, ତୁ ଆସିଲୁ, ନାଚେ କେନ୍ଦି ପୋ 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 ପୋ।
ମାମୁଁ, ତମେ ଜମା ଏମିତି ମାନିବନି। ରୁହ, ଏବେ ମମକୁ ଡାକିକି ଆଣୁଛି।
ରୋହି, ମୁଁ ରୋହି, ତୁ ସମ୍ପୂର୍ଣ୍ଣ ନାନୀକି ଡାକନା। ତାକୁ ଡାକିଲେ ସେ ମୋତେ ଗାଳି କରିବ, ରାଗିବ।
ତାହେଲେ ଭଲରେ ଭଲରେ ସେ କଟଆଉଟଟା ଲଗାଅ।
ନାଇଁ, କଥାଟା ଲଗେଇବିନି।
ମାମୁଁ, ଲଗେଇବ ନା ଲଗେଇବନି?
ଏ ରୋହି, ତୁ କ'ଣ ମୋତେ ଏତେ ଗାଳି କରୁଛୁ? ହଁ, ନାନୀ, ମୁଁ ତ ମାମୁଁ ନା ତୁ ମୋ ମାମୁଁ, ତୁ କ'ଣ ମୋତେ ଏମିତି ଡରଉଛୁ?
ତାହେଲେ ସେ କଟଆଉଟଟା ମତେ ଦିଅ।
ଠିକ ଅଛି, ମୁଁ
ତମେ ଦବନି ତ?
ଲଗାନା ଲଗାନା, ଲାଇନ୍ ଆସିଯିବ।
ଆରଟା ବି ଲଗାଅ।
ଏଇଟା ଅଛି, ଲାଗିବନି।
ଦବନି ତ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଈଶାନୀ, କ'ଣ ହେଇଛି? ତମେ ଏତେ ଖୁସି କ'ଣ ପାଇଁ?
ସେ ଲାଇଟ୍ ଆସିଲା ନା, ସେଇଥିପାଇଁ।
Kahar Hebi Mo Kandhei. Watch full episode only on Tarang Plus app for free.